ଜୀବାତ୍ମା ହେଲେ ରାଧା, ପରମାତ୍ମା ହେଲେ ଭଗବାନ କୃଷ୍ଣ। ଏ ଜୀବାତ୍ମା ପରମାତ୍ମାଙ୍କର କେମିତି ମିଳନ ହେଇଛି, ଗୋଟିଏ ଆସିବ ଅଜା ନାତୁଣୀଙ୍କର ରହସ୍ୟ।
ଆଚ୍ଛା।
ହେଲେ ଅଜା ହେଲେ କିଏ?
କିଏ ସେ?
ନାତୁଣୀ ହେଲେ କିଏ ସେ?
ହଁ।
ଅଜା ହେଲେ ରାଧା, ନାତୁଣୀ ହେଲେ ଭଗବାନ କୃଷ୍ଣ।
ହଁ।
ତାଙ୍କର ଯେମିତି ଅଜା ନାତୁଣୀ ରହସ୍ୟ, ଆମର ହେଲେ ସେମିତି ଅଜା ନାତୁଣୀ ରହସ୍ୟ।
ହଁ।
ଆଉ ଲକ୍ଷ୍ୟ ରଖନ୍ତୁ, ବଡ଼ ସୁନ୍ଦର ବିଷୟ କହିବି।
ଆଚ୍ଛା।
ଜୀବାତ୍ମା ଏବଂ ପରମାତ୍ମାଙ୍କର ମିଳନ।
ହଁ।
ରାଧା ହେଲେ ଜୀବାତ୍ମା, ଭଗବାନ କୃଷ୍ଣ ହେଲେ ପରମାତ୍ମା। ଏ ପରମାତ୍ମାଙ୍କର କେମିତି ମିଳନ ହେଇଛି?
କିପରି?
ହେଲେ ହ୍ୟାଲୋ ନାତୁଣୀ, ଏବେ ଗୋଟେ ଆଧୁନିକ କେଶରୀ ବାହାରିଛି, ତମେ ଜାଣିଛ?
କଣ?
ଜାଣିନ କଣ? ଏ ନାତୁଣୀ ଲ ନାତୁଣୀ ହେଲୁ ପ୍ରେମ ବୟାଣୀ।
ହେ ଅଜା, ହେ ଅଜା, ହେ ଅଜା, ଯା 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 ଯା, ହେ ଅଜା, ଆଜିକାଲି।
ଆଜିକାଲି ଏ ଅଜାଙ୍କ ତିନିଟା ଭାରିଯା, ତିନିଟା ଭାରି।
ଆହା।
ଏ ହେଡ଼ି ଅଜା ନାତୁଣୀ ରହସ୍ୟ।
ଆହା।
ଅଜା ନାତୁଣୀ ରହସ୍ୟ।
ଆଚ୍ଛା।
ଅମନ ମନ୍ଦିରେ ବସ, ଅମନ ମନ୍ଦିରେ ବସ, ଅଜା ନାତୁଣୀ ରହସ୍ୟ।
ମନ ମନ୍ଦିରେ ପଶ, ମନ ମନ୍ଦିରେ ଅଜାନାତୁଣୀ ରହସ୍ୟ। ମନ ମନ୍ଦିରେ ପଶ, ମନ ମନ୍ଦିରେ ପଶ, ଅଜାନାତୁଣୀ ରହସ୍ୟ।
ଅମନ, ସୁମନ, ଗୁମନ, ବିମନ, କୁମନ, ଏହିପରି ପାଞ୍ଚଟା ମନ।
ଆଚ୍ଛା।
ନାଇଁ, ଏ ପାଞ୍ଚଟା ମନ ଏକତ୍ରିତ ହେଇ ଏ ଜୀବାତ୍ମା ପରମାତ୍ମା ସହିତ ମିଳନ ହେଉଛି।
ଆଚ୍ଛା।
ହେଲେ ଅଜାକୁ କେତେ ବର୍ଷ ହେଇଛି, ନାତୁଣୀ କି କେତେ ବର୍ଷ ହେଇଛି?
କେତେ ବର୍ଷ?
ନା ଅଜାକୁ ସେ 12 13, ନାତୁଣୀ କି ସେ 15। ଅଜାକୁ ସେ
12 13, ନାତୁଣୀ ଯେ 15। ଅଜାକୁ ଯେ 12 13, ନାତୁଣୀ ଯେ 15। ଅଜାକୁ ଯେ 12 13, ନାତୁଣୀ ଯେ 15।
ଅଜାକୁ ସେ 12 13, ନାତୁଣୀ କି 15।
ହଁ। ହଁ।
ହେଲେ ଅଜା ହେଲେ କିଏ ଜାଣିଛ? ପୂର୍ବରୁ ମୁଁ କହିଛି।
ମାଷ୍ଟର, ଅଜା କିଏ ସେ?
ଅଜା ହେଲେ ରାଧା।
ଆଚ୍ଛା।
ନାତୁଣୀ ହେଲେ ଭଗବାନ କୃଷ୍ଣ।
ଆଚ୍ଛା।
ଅଜାକୁ ସେ 12 13, ନାତୁଣୀ କି ସେ 15।
ହଁ।
12ରେ 13 ମିଶିଲେ କେତେ ହେଲା?
25।
25, 25।
ନାଇଁ, 12ରେ 13 ମିଶିଲେ କେତେ ହେଲା ବୋଇଲେ ଏ ପିଲାଟା 25 ବୋଲିକିରି କହିଲା।
କହିଲା।
ଏ ପିଲାଟା 25 ବୋଲିକିରି କହିଲା।
ହଁ।
ଏ ପିଲାଟା ମୋ କାନରେ ଧୀରେ କିନା କହୁଛି ବୁଝି ପଶିଛି। ଏ ପିଲାଟା କାନରେ ଧୀରେ କିନା କହୁଛି ବୁଝି ପଶିଛି। ଆର ଟିକେ ଜିବୁଟା ଟିକେ ଛୋଟ ଜିବୁଟା ତ, ମାନେ ନଉଟକିରି ସେ କହିପାରୁନି। ହେଲେ 12ରେ 13 ମିଶିଲେ 25। ନାଇଁ କି? ରାଧାକୁ ହେଇଛି 25 ବର୍ଷ।
25 ବର୍ଷ।
ଭଗବାନ କୃଷ୍ଣଙ୍କୁ ହେଇଛି 15 ବର୍ଷ।
ଆଚ୍ଛା।
ହେଲେ 25 କି 15 କେତେ ବର୍ଷ ଅଧିକ ହେଲା?
10 ବର୍ଷ।
10 ବର୍ଷ।
ହଁ।
ରାଧା ଜନ୍ମ ହେବାର 10 ବର୍ଷ ପରେ ଭଗବାନ କୃଷ୍ଣ ଜନ୍ମ ହେଇଛନ୍ତି।
ଆଚ୍ଛା।
ନାଇଁ କି? 10 ବର୍ଷ ଅଧିକ ହେଇଛି।
ଅଛି।
ରାଧାକୁ ହେଲା 25 ବର୍ଷ।
ହଁ।
ଭଗବାନ କୃଷ୍ଣଙ୍କୁ ହେଲା ହେଲେ ଆଙ୍କର ବୟସ ହେଲା କେମିତି କର?
15 ବର୍ଷ। କିପରି?
ନା ଯୁବା ବୟସ ଆଙ୍କର ଖେଳ ରହସ୍ୟ।
ହେଇ ଯୁବା ବୟସ ଆଙ୍କ ଖେଳ ରହସ୍ୟ। ଯୁବା ବୟସ ଖେଳ ରହସ୍ୟ। ଯୁବା ବୟସ ଆଙ୍କ ଖେଳ ରହସ୍ୟ। ଯୁବା ବୟସ ଆଙ୍କ ଖେଳ ରହସ୍ୟ। ଯୁବା ବୟସ ଆଙ୍କ ଖେଳ ରହସ୍ୟ।
ଯୁବା ବୟସ ଆଙ୍କର ଖେଳ ରହସ୍ୟ।
ହଁ।
ତାଙ୍କର ଯେମିତି ଯୌବନ ଅବସ୍ଥା, ଆମର ହେଲେ ସେମିତି ଯୌବନ ଅବସ୍ଥା ନା?
ହଁ ନା।
ନାଇଁ କି?
ହଁ।
ପ୍ରକୃତରେ ଏବେ ମତେ ସେତେ ଦିନ ହେଇନି।
ହେଇନି।
ଏବେ ପ୍ରତ୍ୟେକ ପୁରପଲ୍ଲୀରେ ଆମେ ନାଚ କରିକିରି ଆସିଲେଣୁ। ସମସ୍ତେ କହୁଛନ୍ତି ଏ ଶମ୍ଭୁ ମାଷ୍ଟରଟାକୁ 20 ବର୍ଷ ତଳେ ଦେଖିଥିଲୁ ଯେମିତିକାର, ଇଏ ଏବେ ଦେଖିଲେ ମତେ ଇଏ ସେମିତିକାର ଆଗା।
ସେମିତିକା ରାଗା ଯେ
ଇଏ ବଢିବାକୁ ନାହିଁ କି ଛିଡ଼ିବାକୁ ନାହିଁ।
ମାତ୍ରା ଭତ୍ତା ମିଳିଗଲାଣି।
ହଁ, ମାତ୍ର ଭତ୍ତା ମିଳୁନି ଏବେ।
ବୁଝିପାରିଲ କି? କଳାକାର ଭତ୍ତା ପାଉଛନ୍ତି, ପେନସନ ପାଇଗଲେଣି, ମାତ୍ର କହୁଛ ଯେ ମୁଁ ଭେଣ୍ଡିଆ, 25 ବର୍ଷର ଭେଣ୍ଡିଆ।
ପ୍ରକୃତ କଥା।
ହଁ।
ପ୍ରକୃତରେ ଏବେ ତାଙ୍କର ଯେମିତି ଯୁବା ବୟସ, ଆମର ହେଲେ ସେମିତି ଯୌବନ ଅବସ୍ଥା ନା?
ହଁ। ହଁ।
ହଁ ନା।
ନାଇଁ କି?
ସେ ପିଲାକୁ ତମକୁ ସେମାନେ ଫିଟିଂ ନା।
ଏବେ ପ୍ରତ୍ୟେକ ଦେଖ, ମତେ ଯିଏ ହେଲେ ଦେଖିଲେ ମତେ କଲେଜର ଟୋକାଟା ବୋଲିକିରି ଆଗ କହିବ ନା?
ହଁ, ମୁଁ ତ କହୁଛି ଆଉ ଏ ନାଇଁ, ଯୁବା ବୟସକୁ ଯୁବା ବୟସ।
ଯୁବା ବୟସ।
ଠିକ ଅଛି।
ହାଇସ୍କୁଲ ପିଲା ବୋଲି କହିବେ।
ହେଲେ ତାଙ୍କର ଯେମିତି ଯୌବନ ଅବସ୍ଥା, ଆମର ହେଲେ ମଧ୍ୟ ଯୌବନ କଣ ହେଇଛି ଜାଣିଛ?
ଅବସ୍ଥା। କଣ?
ନା ନାତୁଣୀ ମାତ୍ର ଏ କଥାଟା କହିବିନି ହେ।
କୁହ ଯା।
ଏ କଥାଟା କହିବିନି।
କୁହ ଯା।
କାହିଁକି ଯଦି କହିଦେବି ବୋଇଲେ ଯେତେ ଅଜାମାନେ ଅଛନ୍ତି ସବୁ ଅପମାନ ହବ।
ନାଇଁ, ତମେ ଯଦି ଅଜା ନ କହିବ ଆମ ମନ ଦୁଃଖ ହବ, ଆମ ମନ ଦୁଃଖ ହବ ତମେ ନ କହିଲେ।
କହିବି ଆଜ୍ଞା? ନାଇଁ, କହିବି। ଯଦି କହିବି, ପ୍ରକୃତରେ ଯେତେ ଅଜାମାନେ ଅଛନ୍ତି ସବୁ ଅଜାମାନଙ୍କୁ ମାତ୍ର ଅପମାନ ହବ।
ହଁ।
ହଉ।
ହେଲେ କହିବି ଆଜ୍ଞା?
ହଁ।
ହେଠି ନାତୁଣୀ ସଙ୍ଗତେ ମାତି, ନାତୁଣୀ ସଙ୍ଗତେ ମାତି ଅଜା ହେଲେ ଗର୍ଭବାସ।
ହଁ ହଁ। ହଁ, କେବଳ ଲଜ୍ଜା କଥା କହିଲେ ଆଜ୍ଞା।
କେତେ ମାସ ହେଇଛି?
ଗୋବାଡି ମାରିଦେବେ ଝିଅ ବୋଇଲେ।
ହଁ।
ଆଙ୍କେ ବୁଝିଲେ କଣ? ନାତୁଣୀ ସଙ୍ଗତେ ମାତି ଅଜା ହେଲେ ଗର୍ଭବାସ।
ହଁ।
ପୂର୍ବରୁ ମୁଁ କଣ କହିଛି ଆଜ୍ଞା? ନାତୁଣୀଟା କିଏ?
କିଏ?
ଅଜାଟା କିଏ? ପୂର୍ବରୁ ମୁଁ କହିଛି।
ହଁ।
ନାତୁଣୀ ହେଲେ ଭଗବାନ କୃଷ୍ଣ, ଅଜା ହେଲେ ରାଧା।
ରାଧା।
ନାତୁଣୀ ସଙ୍ଗତେ ମାତି ଅଜା ହେଲେ ଗର୍ଭବାସ। ଅର୍ଥ ଭଲ ଭାବରେ ଜାଣୁଛ ତ ଆଜ୍ଞା?
ହଁ।
ନାତୁଣୀ ସଙ୍ଗତେ ମାତି ଅଜା ହେଲେ ଗର୍ଭବାସ। ନାତୁଣୀ ହେଲେ ଭଗବାନ କୃଷ୍ଣ, ଅଜା ହେଲେ
ରାଧା।
ନାତୁଣୀ ସଙ୍ଗତେ ମାତି, ହେଠି ନାତୁଣୀ ସଙ୍ଗତେ ମାତି ଅଜା ହେଲେ ଗର୍ଭବାସ, ଅଜା ନାତୁଣୀ
ରହସ୍ୟ। ସଙ୍ଗତେ ମିଶି ଅଜା ହେଲେ ଗର୍ଭବାସ, ଅଜା ନାତୁଣୀ ରହସ୍ୟ। ନାତୁଣୀ ସଙ୍ଗତେ ମିଶି ଅଜା ହେଲେ ଗର୍ଭବାସ, ଅଜା ନାତୁଣୀ ରହସ୍ୟ।
ନାତୁଣୀ ସଙ୍ଗତେ ମାତି ଅଜା ହେଲେ ଗର୍ଭବାସ। ନାତୁଣୀ ନାରୀମାନେ ଗର୍ଭବତୀ ହେଲେ ଭଲ ମନ୍ଦ ପିଠାପଣା ଖାଇବାକୁ ଇଚ୍ଛା ହଉଛି ନାଇଁ କି? ହେଲେ ଆମର ଗାଁରେ ସମସ୍ତେ ପିଠାପଣା କଲେ, ଆମ ଗାଁରେ ସମସ୍ତେ ପିଠାପଣା କଲେ।
ହଁ।
ପିଠାପଣା ଯେତେବେଳେ କଲେ, ମୋର ପିଠା ଖାଇବାକୁ ଇଚ୍ଛା ହେଲା।
ହଁ। ଆଚ୍ଛା।
ମୋର ମଧ୍ୟ ପିଠା ଖାଇବାକୁ ଇଚ୍ଛା ହେଲା।
ହଁ।
ହେଲେ ମୋ ଘରେ ତିନିଟା ନାତୁଣୀ ଅଛନ୍ତି।
ଅଛନ୍ତି।
ମୋ ଘରେ ତିନିଟା ନାତୁଣୀ ଅଛନ୍ତି।
ହଁ।
କାହିଁକି ଗୋଟେ ବଡ ପୁଅର ଗୋଟେ ଝିଅ ଅଛି, ଝିଅର ଗୋଟେ ଝିଅ ଅଛି, ସାନ ପୁଅର ମଧ୍ୟ ଗୋଟେ ଝିଅଟି ଅଛି।
ହଁ। ଆଚ୍ଛା।
ତିନିଟା ଝିଅ, ତିନିଟା ନାତୁଣୀ ହେଲେ ନାତୁଣୀ ତିନିଟା ମୁଁ ରଖିଛି। ତିନିଟା ଏକା ନାତୁଣୀକି ମୋ ଘରେ ମୁଁ ରଖିଛି। ଓ ନାଇଁ, ନାତୁଣୀ ଯାକ ମୋର ଏମିତିକା ନାତୁଣୀକି ମୁଁ ଦେବିନି। କାହିଁକି ବୋଇଲେ ମୋର ଯେତେବେଳେ ଭଲ ମନ୍ଦ ପିଠାପଣା ଖାଇବାକୁ ଇଚ୍ଛା ହେଲା, ନାତୁଣୀ ମାନେ ଘରେ ଅଛନ୍ତି, ନାତୁଣୀ ମାନଙ୍କୁ କହିଲି, ହଇ ହେ, ଗାଁରେ ସମସ୍ତେ ପିଠାପଣା କରୁଛନ୍ତି, ଆମର ମଧ୍ୟ ପିଠାପଣା କରିବା ଧର ବୋଇଲେ ନାତୁଣୀ ମାନେ କଣ କଲେ ଜାଣିଛ?
ହଁ। ହଁ।
ସେମାନେ ଗୋଡ଼ ଛେଚି ଛେଚି ଆଜ୍ଞା ଦାଣ୍ଡ ଘରୁ ସବୁ ବାରିଆଡ଼େ ବୋଲଛ ପଳେଇଲେ। ମୋ କଥା ଆଉ କିଏ ଶୁଣିଲେନି। ହେଲେ ନ ଶୁଣିଲେ ମଧ୍ୟ ମୁଁ କିସ କରିବି? ମୋର ତ ମନ ଅଛି ପିଠା ଖାଇବା, ମୋର ପିଠା ଖାଇବାକୁ ମନ ଅଛି।
ହଁ।
ଅଛି।
ହେଲେ ପିଠା ଖାଇବାକୁ ମନ ହେଲେ ପୁଣି ନାତୁଣୀ ମାନଙ୍କୁ କହିଲି, ହାଇ ହେ, ଏ ଗାଁରେ ସମସ୍ତେ ପିଠାପଣା କରୁଛନ୍ତି, ଆମର ମଧ୍ୟ ପିଠାପଣା କରିବା ଧର।
ହଁ।
ନାତୁଣୀ ମାନେ କଣ କଲେ?
କଣ କଲେ?
ସବୁ ସେ ଅଟା ଆଣିଲେ ହେରି, ଥାଳି ଆଣିଲେ ହେରି, ପାଣି ଢାଳି ଆଣିଲେ ହେରି, ପାଖରେ ସବୁ ଥୋଇଦେଲେ। ହେଲେ ମୁଁ କଣ କଲି ନା, ଅଜା ମନ କଲେ ପିଠା, ନାତୁଣୀ କଲେ ଗଇଁଠା।
କଣ?
ଅଜା ମନ କଲେ ପିଠା, ନାତୁଣୀ ବଡ଼ ବଇଠା।
ଅଜା ମନ କଲେ ପିଠା, ନାତୁଣୀ ଗଲେ ଗଇଠା। ଅଜା ମନ କଲେ, ନାତୁଣୀ ଗଲେ ଗଇଠା। ଅଜା ମନ କଲେ ପିଠା।
ଅଜା ମନ କଲେ ପିଠା, ନାତୁଣୀ କଲେ ଗଇଠା।
ହଁ ହଁ।
ହଁ,
ତମେ କହିଲ ଯେ ଅଜା ମନ କଲେ ପିଠା, ନାତୁଣୀ କରେ ଘଇତା। ଆଉ
ଗଇଠା ଲ
କଣ?
ଗଇଠା ବୋଇଲେ ନାତୁଣୀ ମାନେ ଆଣିକିରି ଥାଳି ରଖିଦେଲେ, ଅଟା ରଖିଦେଲେ, ପାଣି ରଖିଦେଲେ। ମୁଁ ତାକୁ କଣ କଲି ଜାଣିଛ?
କଣ?
ଅଟାରେ ପାଣି ପକେଇଲି, ପାଣି ପକେଇକିରି ମୁଁ ସାଇଜରେ ଦଳାଦଳି କରିଦେଲି। ଦଳାଦଳି କରିବାର ପାଗୁଟା ମତେ ଭଲ ଭାବରେ ଜଣା। ହଁ, ଏଇଟା ପଦା ପକା ପିଲାଟା ମାର।
ହଁ,
ଦଳାଦଳି କରିକିରି ମୁଁ କଣ କଲି? ଦଳାଦଳି ଯେତେବେଳେ କରିକିରି ମୁଁ ସାଇଜରେ କଣ କଲି ଜାଣିଛ?
ହଁ, କଣ କଲ?
ସାଇଜରେ ସବୁ ଗୁଳା ଗୁଳା କରିଦେଲି। ଦଳାଦଳି କରିକିରି ମୁଁ ସାଇଜରେ ସବୁ ଗୁଳା ଗୁଳା କରିଦେଲି।
ଗୋଳା ଗୋଳା କରିଦେଲେ।
ଆଚ୍ଛା,
ହେଲେ ଗୁଳା ଗୁଳା କରିଦେଲେ କଣ ପିଠା ହବ କି?
କିନ୍ଦି?
ତାଇରେ କଣ ପଡ଼ିଲେ ନା ପିଠା ହବ?
ହଁ,
କଣ କଣ?
କଣ ପଡ଼ିଲା ତାଇରେ?
କଣ?
ନା ଶ୍ରୀଫଳ ଗୋଟା ମିଠା ମିଶାରେ ପିଠା,
ଏ ଶ୍ରୀଫଳ ଗୋଟା ମିଶାଇ କଲେ ପିଠା।
ଗୋଟା ମିଠା ମିଶାରେ ପିଠା,
ଏ ଶ୍ରୀଫଳ ଗୋଟା ମିଶାଇ କଲେ ପିଠା। ଶ୍ରୀଫଳ ଗୋଟା ମିଶାଇ କଲେ ପିଠା।
ଶ୍ରୀଫଳ ଗୋଟା ମିଠା ମିଶାଇ କଲେ ପିଠା।
ହଁ ହଁ
ଶ୍ରୀଫଳ ବୋଇଲେ ନାତୁଣୀ ମାନେ ଶ୍ରୀଫଳ ବୋଇଲେ କଣ? ନାଇଁ, ପ୍ରକୃତ କଥା ଶ୍ରୀଫଳ ବୋଇଲେ ନଡ଼ିଆ, କିନ୍ତୁ ପ୍ରକୃତ ଅର୍ଥ ହଉଛି ଶ୍ରୀ ବୋଇଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଫଳ ହେଲା ବେଲ ଫଳ।
ହଁ।
ହେଲେ ପିଠାରେ କଣ ବେଲ ଫଳ ଲାଗିବ କି?
ନା ନା।
ଲାଗିବନି। ଶ୍ରୀଫଳ ବୋଇଲେ ନଡ଼ିଆ, ନଡ଼ିଆ କୋରା ହବ, ତାଇରେ ଚିନି ଟିକେ ପଡ଼ିବ, ଚିନି ଟିକେ ପଡ଼ିକିରି ନଡ଼ିଆ କୋଳ ଚିନି ଦେଇକିରି ସେ ପିଠା ତିଆରି ହବ।
ହଁ ହଁ।
ହେ ପିଠା ତିଆରି ହେଲେ ସେ କଣ ହବ? କେତେଟା ପିଠା ଖାଇଲେ ଅଜାର ମନ ଶାନ୍ତି ହଉଛି?
କେତେଟା?
ନା ଅଳପ ଆହାରି ଅଜା, ଅଳପ ଆହାରି ଅଜା, 6.75 ଅଣ୍ଡାରେ ବସ, ଅଜା ନାତୁଣୀ ରହସ।
ପଣେ ସାତ ଗଣ୍ଡା ପିଠା କଲେ ଅଜାନା ତୁଣି ରହସ୍ୟ।
ଟିକେ ବସ। ହେଲେ ଆମର ଅଳପ ଆହାରି ଅଜା 6.75 ଅଣ୍ଡାରେ ବସ।
ହଁ,
ପଣେ ବୋଇଲେ 20 ଅଣ୍ଡା, 20 ଚୌକୁ 80, 7 ଅଣ୍ଡା 7 ଚୌକୁ 28, ଇଏ 80 80 28 ଟା କେତେ ହେଲା?
20, 80, 28, 108ଟି।
ବୋଇଲେ 108ଟା ପିଠା କଣ ଅଜା ଖାଉଛି?
ଆଉ
ନାହିଁ ନାହିଁ।
ତମର ପେଟ ନା ଅଜା ଡୋଲି ହେ?
ବୋଇଲେ 108ଟା ପିଠା କଣ ଅଜା ଖାଉଛି କି?
ଆଉ
ଆଉ
ନାହିଁ। 108ଟା ପିଠାକୁ ମାଳା କରି ଏ ଜୀବାତ୍ମା ପରମାତ୍ମାକୁ ଜପୁଛି।
ଆଚ୍ଛା,
ଏ ଜୀବାତ୍ମା ପରମାତ୍ମାକୁ ଏ ମାଳା କରିକିରି ଜପୁଛି। ଏ ଜୀବାତ୍ମା ପରମାତ୍ମାଙ୍କର ଏମିତି ମିଳନ ହେଇଛି।
ହଁ ହଁ।
ହେଲେ ଅଜା ଯଦି ଗଞ୍ଜେଇ ଖାଉଥିବ, ନାତୁଣୀ କଣ କରୁଥିବ?
ହଁ, କଣ?
ନା ଅଜା ଖାଆନ୍ତି ଗଞ୍ଜାଇ, ନାତୁଣୀ ମନ ରଞ୍ଜାଇ।
ଅଜା ଖାଆନ୍ତି ଗଞ୍ଜାଇ, ନାତୁଣୀ ମନ ରଞ୍ଜାଇ। ଅଜା ଖାଆନ୍ତି ଗଞ୍ଜାଇ, ନାତୁଣୀ ମନ ରଞ୍ଜାଇ। ଅଜା ଖାଆନ୍ତି ଗଞ୍ଜାଇ, ନାତୁଣୀ ମନ ରଞ୍ଜାଇ।
ଅଜା ଖାଆନ୍ତି ଗଞ୍ଜାଇ, ନାତୁଣୀ ମନ ରଞ୍ଜାଇ। ଅଜା ଯଦି ଗଞ୍ଜେଇ ଖାଉଥିବ, ନାତୁଣୀ କଣ କରିବ? ଅଜାର ମୁହଁଟାକୁ ଖାଲି କରି ଅନେଇକିରି ବସିଥିବ। ମନଟା ଏତେ ଆନନ୍ଦ ହେଇଥିବ ତାଙ୍କର, କାହିଁକି ମୋ ଅଜା କେମିତି ଗଞ୍ଜେଇ ଛିକୁଛି ବୋଲିକିରି।
ହଁ ହଁ,
ଆଚ୍ଛା,
ଅଜା ଖାଆନ୍ତି ଗଞ୍ଜାଇ,
ନାତୁଣୀ ମନୋରଞ୍ଜାଇ।
ଆଚ୍ଛା।
ଯୋଉ ଗଞ୍ଜେଇଟା ଅଜା ଝିକିକିରି ଯୋଉ ଧୂଆଁଟା ପେଟକୁ ନଉଛନ୍ତି, ସେ କଣ ହଉଛି?
ହଁ, କଣ?
ନିଶା ହଉଛି। ନିଶା ହଉନି ଆଜ୍ଞା? ଯୋଉ ଗଞ୍ଜେଇ ଧୂଆଁଟା ଯିଏ ପେଟକୁ ନଉଛି, ଗଞ୍ଜେଇଟା ଖାଇଲେ ନିଶା ହଉନି ନା?
ହଁ,
ନିଶା ତ ରସ ତାଙ୍କର ଉଚ୍ଚ ନିଶ୍ୱାସ,
ଏ ନିଶା ତ ରସ ତାଙ୍କ ଉଚ୍ଚ ନିଶ୍ୱାସ, ଏ ନିଶା ରସ ତାଙ୍କ ନିଶା ତ ରସ, ନିଶା ରସ ତାଙ୍କ ନିଶା ରସ।
ନିଶା ତ ରସ ତାଙ୍କର ଉଚ୍ଚ ନିଶ୍ୱାସ।
ନିଶ୍ୱାସ।
ଯେ ଗଞ୍ଜେଇ ଝିକୁଛି, ସେ ଯୋଉ ଧୂଆଁଟା ପେଟକୁ ନଉଛନ୍ତି, ନିଶା ହଉଛି। ଯେତେବେଳେ ଗଞ୍ଜେଇଟା ଯୋଉ ଧୂଆଁଟା ଆଉଥରେ ବାହାରିକି ନିଶ୍ୱାସ ଛାଡୁଛନ୍ତି, ଉପରକୁ ନିଶ୍ୱାସଟା ଛାଡୁଛନ୍ତି ନା, ନିଶା ତ ରସ ତାଙ୍କର ଉଚ୍ଚ ନିଶ୍ୱାସ।
ହଁ ହଁ ହଁ
ଗଞ୍ଜେଇ ଧୂଆଁଟା ଉପରକୁ ଛାଡ଼ିଲା ସମୟରେ ମଣିଷ ଜୀବନର ସେଇଟା ହେଲା ଶେଷ ନିଶ୍ୱାସ।
ହଁ ହଁ।
ଯେ ଗଞ୍ଜେଇ ଖାଉଥିବେ, ମୋର ବାବୁମାନଙ୍କୁ ଅନୁରୋଧ କରୁଛି, ଗଞ୍ଜେଇ କିଏ ଖାଆନ୍ତୁ ନାହିଁ ଆଜ୍ଞା। ନିଶା ତ ରସ ତାଙ୍କର ଉଚ୍ଚ ନିଶ୍ୱାସ, ଧୂଆଁଟା ଯେତେବେଳେ ଉପରକୁ ଛାଡୁଛନ୍ତି, ମଣିଷ ଜୀବନର ସେଇଟା ହେଲା ଶେଷ ନିଶ୍ୱାସ।
ଆଚ୍ଛା,
ମଣିଷ ଜୀବନର ସେଇଟା ହେଲା ଶେଷ ନିଶ୍ୱାସ।
ଶେଷ ନିଶ୍ୱାସ।
ଏଇଟା ହେଲା କଣ ଆମର ଶରୀର ମଧ୍ୟରେ ଏଇଟା ହେଲା ଗୋଟେ ଚେଲୁଗୁଟା ଗୋଟେ, ଇଏ ଗୋଟେ ହଉଛି ଚେଲୁଗୁ।
ହଁ ହଁ, ଚଲମ
ଏ ଚେଲମୁ ଭାଗିଗଲେ, ଏ ଚେଲମୁ ଭାଗିଗଲେ ଅନ୍ୟ ଚେଲୁଗୁରେ ଅଜାନା
ଅନ୍ୟ ଚଲମରେ ବାସ ଅଜାନାତୁଣି ରହସ୍ୟ।
ହଁ,
ଚଲମ ଭାଙ୍ଗିଗଲେ ଅନ୍ୟ ଚଲମରେ ବାସ ଅଜାନାତୁଣି ରହସ୍ୟ। ଅମନ ମନ୍ଦିରେ ପଶ, ଅମନ ମନ୍ଦିରେ ପଶ ଅଜାନାତୁଣି ରହସ୍ୟ। ଅଜାନାତୁଣି ରହସ୍ୟ।
ଏ ଚେଲୁଗୁ ଭାଗିଗଲେ ଅନ୍ୟ ଚେଲୁଗୁରେ ବସ। ମନୁଷ୍ୟ ଜୀବନର ଶରୀରଟା ହେଲା ଏଇଟା ଗୋଟେ ଚେଲୁଗୁ ଆଜ୍ଞା।
ଆଚ୍ଛା,
ଏ ପ୍ରାଣଟା ଶରୀର ମଧ୍ୟରେ ପ୍ରାଣ ଥିଲା ଯାକ ଏ ଶରୀରଟା ଖାଲି ଚଳବିଚଳ ହଉଛି।
ହଁ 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 ହଁ
ଏ ଶରୀର ମଧ୍ୟରୁ ଯୋଉ ପ୍ରାଣଟା ଚାଲି ଯାଉଛି, ଏ ଚେଲୁଗୁଟା ଭାଗି ଯାଉଛି ଆଜ୍ଞା।
ହଁ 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 ହଁ।
ଭାଗବତରେ ଲେଖିଲେ, ଏ ଜୀବ ଯିବାର ନିକଟେ ଯାଇ ସଂଶୟ ଅନ୍ୟ ଘଟେ।
କଣ? ହଁ, ଆଚ୍ଛା,
ଏ ଶରୀର ମଧ୍ୟରୁ ଯୋଉ ପ୍ରାଣ ଚାଲି ଯାଉଛି, ସେ ଅନ୍ୟ ଘଟରେ ଯାଇକିରି ପ୍ରାଣ ଲାଗୁଛି।
ହଁ ହଁ, ଲାଗୁଛି,
ଏହିପରି ଏ ଜୀବାତ୍ମା ପରମାତ୍ମାଙ୍କର ମିଳନ ହେଇଛି।
ମିଳନ ଘଟିଛି,
ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ମିଳନ ହେଇଛି ଆଜ୍ଞା।
ମିଳନ ଘଟିଛି।